ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଶା ଡ୍ରାଇଭର ମହାସଂଘର ସମସ୍ତ ଭାଇମାନଙ୍କୁ ପ୍ରଶାନ୍ତ ମଣ୍ଡଳୀ ଅଜୁ ଭାଇ। ଆଜି ଏକ ଜରୁରୀ ବାର୍ତ୍ତା ଓଡ଼ିଶା ଡ୍ରାଇଭର ମହାସଂଘର ପ୍ରତ୍ୟେକ ଭାଇମାନଙ୍କ ପାଖକୁ ନିହାତି ପହଞ୍ଚିବା ଆବଶ୍ୟକ। ଭାଇମାନେ, ଜରୁରୀ ବାର୍ତ୍ତାଟା ଇଏ ଯେ ବର୍ତ୍ତମାନ ଯେମିତିକି ଆଉ ମାତ୍ର 14 ଦିନ ରହିଲା। ସରକାର ଆମକୁ ଯେଉଁ ସମୟ ଦେଇଥିଲେ 3 ମାସର ଲିଖିତ ଆକାରରେ, ସେଇଟା ବର୍ତ୍ତମାନ ମାତ୍ର ଆଉ 14 ଦିନ ରହିଲା। ତ ଏ 14 ଦିନ ହେଉଛି ବହୁତ, ମାନେ ଡ୍ରାଇଭର ଭାଇମାନେ ଆମେ ଆଶା କରିକି ବସିଛେ। ସରକାର କେଉଁ ପ୍ରକାର ଚିନ୍ତାଧାରା ଲଗେଇଛନ୍ତି ତ ସେଟା ସରକାରଙ୍କୁ ହିଁ ଜଣା। ତେଣୁକରି ବର୍ତ୍ତମାନ ସମୟରେ କିଛି ଏମିତି ଜିନିଷ ପରିଲିଖିତ ହେଇଛି, ଯେମିତିକି ବିଗତ ଦିନରେ କିଛି ଚେଷ୍ଟା ଚାଲିଥିଲା ଆମକୁ ଯେ ଆମର ବିରୁଦ୍ଧରେ ଆଉ 30ଟା ସଂଗଠନକୁ ଠିଆ କରାଇ ଚେଷ୍ଟା କରୁଥିଲେ, ଆମକୁ ବିଶୃଙ୍ଖଳିତ କରିବା ଲାଗି ଚେଷ୍ଟା କରୁଥିଲେ। ବର୍ତ୍ତମାନ ଭାଇ, ଏଇ ଯେଉଁ 14 ଦିନ, ଏଇ 14 ଦିନ ଆମ ପାଇଁ ହେଉଛି ବହୁତ ସତର୍କତାର ସହିତ ଆମେ କାର୍ଯ୍ୟ କଲେ ଯାଇକି ହେବ। କାରଣ ବର୍ତ୍ତମାନ ଏଇ 14 ଦିନ ଭିତରେ ଏତେ ଜୋରରେ ପ୍ରୟାସ ଚାଲିଲାଣି, ବର୍ତ୍ତମାନ ଏତେ ଜୋରରେ ପରିଲିଖିତ ହେଲାଣି ଯେ ଷଡ଼ଯନ୍ତ୍ର ଭାଇମାନେ, ଯେପର୍ଯ୍ୟନ୍ତ ସରକାର ଦାବି ପୂରଣ କରିନାହାନ୍ତି ସେ ପର୍ଯ୍ୟନ୍ତ ଆମେ
ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଶା ଡ୍ରାଇଭର ମହାସଂଘ ମହାପରିବାର ସମସ୍ତ ବନ୍ଧୁମାନଙ୍କୁ ଶୁଭ ସନ୍ଧ୍ୟାର ଶୁଭକାମନା। ଭାଇମାନେ, ବର୍ତ୍ତମାନ ଆପଣ ଶୁଣିଥିବେ, ଅଜୁବାବୁ ଭିଡ଼ିଓ ପକେଇଛନ୍ତି, ମହାସଂଘ ବର୍ତ୍ତମାନ ବିପଦରେ। ହଁ ଆଜ୍ଞା, ମହାସଂଘ ବର୍ତ୍ତମାନ ବିପଦରେ ହେଉଛି ତ୍ରିବାର ସତ୍ୟ। କହିବାର କଥା, ଆଜିକୁ ଠିକ୍ 3 ମାସ ପୂର୍ବରୁ ଯେଉଁ ଦାବିପତ୍ର ଦେଇଥିଲେ ଆମର ମହାସଚିବ ସରକାର ମହୋଦୟଙ୍କର ଲିଖିତ ଦେଇଥିଲେ କି ଡ୍ରାଇଭରମାନଙ୍କ ଉପରେ ଆଲୋଚନା କରିବା ବା ଚିନ୍ତା କରିବା। କିନ୍ତୁ ଆଜ୍ଞା କଲେ କ'ଣ? ଏବେ ଆଉ ଗୋଟେ ସଂଗଠନ ତିଆରି କରିଛନ୍ତି ଆଜ୍ଞା। ହଁ, ଓଡ଼ିଶା ଡ୍ରାଇଭର ମହାସଂଘ ମହାପରିବାରକୁ ଭାଙ୍ଗିବା ପାଇଁ ଗୋଟେ ବଡ଼ ଷଡ଼ଯନ୍ତ୍ର ଚାଲିଛି, ଯେଉଁ ଷଡ଼ଯନ୍ତ୍ରରେ ଓଡ଼ିଶା ଡ୍ରାଇଭର ମହାସଂଘର କିଛି ଆଗଧାଡ଼ିର ସଭାପତିମାନେ, ସମ୍ପାଦକମାନେ ସଂଗଠନରେ ଅଛନ୍ତି, କିନ୍ତୁ ଆଜ୍ଞା କାମ କରୁଛନ୍ତି କାହା ପାଇଁ? ସୁଭାଷ ସିଂ ପାଇଁ କାମ କରୁଛନ୍ତି। ତେଣୁ ମୁଁ ସମସ୍ତ ବନ୍ଧୁମାନଙ୍କୁ ଅନୁରୋଧ କରିବି, ପ୍ରଥମ କରିକି ସଂଗଠନ କ'ଣ ଜାଣନ୍ତୁ, ସଂଗଠନ ବିଷୟରେ ଚିନ୍ତା କରନ୍ତୁ ଆଉ ସଂଗଠନକୁ ଭଲ ପାଇବା ଦିଅନ୍ତୁ। ଆଉ କିଛି ଦିନ ରହିଲା ମାତ୍ର, ଆଉ 12 ଦିନର ପରିକ୍ରମା ଭିତରେ ଯେଉଁ ଅଛି ଡ୍ରାଇଭର ମାନଙ୍କର ଯେଉଁ ମାନ, ହକ୍, ସମ୍ମାନ, ଯେଉଁ ଲଢ଼େଇ ଜାରି ଅଛି, ଆଜିକି 3 ବର୍ଷ ହେଇଗଲା। ଖାଲି ଅଜୁବାବୁ ନୁହନ୍ତି, ଓଡ଼ିଶାର 30ଟି ଜିଲ୍ଲାର 314 ବ୍ଲକର 5622 ପଞ୍ଚାୟତର ଯେଉଁ ଡ୍ରାଇଭର ଭାଇମାନେ ଲଢ଼ୁଛନ୍ତି ଅହରହ ଅହରହ, ତାକୁ ଭାଙ୍ଗିବା ପାଇଁ କିଛି ସଭାପତି ମାନେ ଆଜ୍ଞା ମୋଟା ଅଙ୍କର ପଇସା ଖାଇଛନ୍ତି। ସେ ପିଣି କୁକୁଡ଼ା ଚୋର ରୂପରେ ସାଙ୍ଗରେ ମଧ୍ୟ ଅଛନ୍ତି। ଅନେକ ଜିଲ୍ଲାର ଆପଣ ଜାଣିଥିବେ, ବର୍ତ୍ତମାନ ବାଦ ବିବାଦ ଚାଲିଛି। ତେଣୁ ମୁଁ ସମସ୍ତ ବନ୍ଧୁମାନଙ୍କୁ ଅନୁରୋଧ କରିବି ହାତ ଯୋଡ଼ିକି, ଆପଣମାନେ ଜାଣିଛନ୍ତି ଗୋଟେ ଘର କରିବା ପାଇଁ କେତେ କଷ୍ଟ ହେଇଛି। ତେଣୁ ମୁଁ ଆଉ ଥରେ କହି ରଖୁଛି, ଆପଣମାନେ ଯଦି ଘର ତିଆରି କରିପାରୁନାହାନ୍ତି ତ ଘର ଭାଙ୍ଗିବା କାମ କରନ୍ତୁ ନାହିଁ। ଆଉ କିଛି ଦିନ ବ୍ୟବଧାନ ଭିତରେ ଏ ଡ୍ରାଇଭର ସମାଜ ପୁରା ଉନ୍ନତି କରିକି ଠିଆ ହେବା ପାଇଁ ଯାଉଛି। ତେଣୁ ମୁଁ ସମସ୍ତ ବନ୍ଧୁମାନଙ୍କୁ ଆଉ ଥରେ ଅନୁରୋଧ କରିବି, ଆପଣମାନେ ପ୍ରତ୍ୟେକ ଭିଡ଼ିଓ ଦେଖନ୍ତୁ ଅଜୁବାବୁଙ୍କର, ଅଜୁବାବୁଙ୍କ ନିର୍ଦ୍ଦେଶରେ କାମ କରିବା ପାଇଁ ଚେଷ୍ଟା କରନ୍ତୁ। ଖାଲି ଅଜୁବାବୁ ନୁହଁ, ଅଜୁବାବୁ ରହିଲେ, ଚୈତନ୍ୟ ବାବୁ ରହିଲେ, ଧନେଶ୍ୱର ବାବୁ ରହିଲେ, ମାନସ ଅବସ୍ଥା ମହୋଦୟ ରହିଲେ ଓ ଆପଣଙ୍କର ଚୈତନ୍ୟ ପ୍ରଧାନ ଯିଏ ଅଛନ୍ତି ରାଜ୍ୟ ସମ୍ପାଦକ, ହଁ, ତାଙ୍କ କଥା ଉପରେ କାମ କରନ୍ତୁ। ଏବେ କିଛି ଆସୁଛି, ଶୁଣିବାକୁ ଗୁଜବ ମିଳୁଛି, ପ୍ରତ୍ୟେକ ଜିଲ୍ଲାର ବ୍ଲକ ସ୍ତରୀୟ ଯେଉଁମାନେ ଅଛନ୍ତି ସଭାପତି, ସମ୍ପାଦକ, କ୍ୟାସିୟର, ସହସମ୍ପାଦକ, ସେ ଭାଇମାନେ ବର୍ତ୍ତମାନ କିଛି ପଇସା ଲୋଭରେ ସଂଗଠନକୁ ଭାଙ୍ଗିଦେବା ପାଇଁ ଲାଗିଛନ୍ତି। ଚକ୍ରାନ୍ତ ଚାଲିଛି। ହଁ, କେତେ ଦିନ ଚାଲିବ ତାହା ମଧ୍ୟ ଦେଖିବାକୁ ବାକି ରହିଲା। ଆଉ ଆପଣମାନେ ଦେଖୁଥିଲେ ଅଜୁବାବୁଙ୍କର ମନର କଥା। ଆମେମାନେ ଆଉ କିଛି ଦିନ, ଆଉ ଗୋଟେ କଥା କହିବା ଆଜ୍ଞା, ଏ ଏକତାକୁ କେହି ଭାଙ୍ଗି ପାରିବେ ନାହିଁ। ଏ ଏକତା ହେଉଛି ଜଗତନାଥ ଜଗନ୍ନାଥ କାଳିଆ ସାଆନ୍ତଙ୍କ ନାମ ନେଇ ଆରମ୍ଭ ହେଇଛି। ତେଣୁ ମୁଁ ବିନୀତ ଅନୁରୋଧ କରୁଛି ସମସ୍ତ ବନ୍ଧୁମାନଙ୍କୁ, ଯେଉଁ ଭାଇମାନେ ପଇସାରେ ବିକ୍ରି ହେଇଛନ୍ତି, ଭାଇମାନେ, ଆପଣମାନେ ପଦପଦବୀ ଲୋଭରେ ଭଲ ଭଲ ଯୋଦ୍ଧାମାନଙ୍କୁ ହରାଇଛନ୍ତି। ତେଣୁ ଏ ପଦପଦବୀ ଲୋଭକୁ ଆପଣମାନେ ଭୁଲି ଯାଇକି କେମିତି ଏ ଡ୍ରାଇଭର ସମାଜ କେମିତି ଉଦ୍ଧାର ପାଇବ, ଏ ଡ୍ରାଇଭର ସମାଜ କେମିତି ମୁଣ୍ଡ ଟେକି ରାସ୍ତାରେ ଠିଆ ହେବ, ଏ ଡ୍ରାଇଭର ସମାଜ ଆଜି ଅବହେଳିତ ହେଇପଡ଼ିଛି। ତେଣୁ ପଦପଦବୀକୁ ଭୁଲି ଯାଆନ୍ତୁ। ସର୍ବପ୍ରଥମ କୁହନ୍ତୁ, ଆଜ୍ଞା ମୁଁ ଜଣେ ଡ୍ରାଇଭର, ମୋର ଯେଉଁ ପରିଚୟ ହେଉଛି ଜଣେ ଡ୍ରାଇଭର, ମୁଁ ସଭାପତି ନୁହଁ, ମୁଁ ସମ୍ପାଦକ ନୁହଁ କି ମୁଁ କ୍ୟାସିୟର ନୁହଁ। ଏଇ ଯେଉଁ ଅହମ୍ଭାବ ଅଛି, ଏଇ ଯେଉଁ ଗର୍ବ ଅଛି, ଏ ଗର୍ବକୁ ଆପଣମାନେ ଟିକେ ଭୁଲି ଯାଆନ୍ତୁ। ଯଦି ଆପଣ ଗର୍ବକୁ ନ ଭୁଲିବେ, ନିହାତି ଭାବରେ ଆପଣ କାନ୍ଧରେ ବନ୍ଧୁକ ରଖି କିଛି ସରକାରଙ୍କର ଚାକର ଯିଏ ଚାହୁଁଛନ୍ତି ଓଡ଼ିଶା ଡ୍ରାଇଭର ମହାସଂଘ ଭାଙ୍ଗି ଯାଉ, ତାଙ୍କର ଫୁଲ ଦମରେ ଲାଗିଛନ୍ତି। କିନ୍ତୁ ଇଏ ଅସମ୍ଭବ, କାରଣ ଏ ସଂଗଠନର ମୂଳ ମନ୍ତ୍ର ଅଛି ସାହାଯ୍ୟ କରିବା, ସାହାଯ୍ୟ ପାଇବା, ଭଲ ପାଇବା ଦବା, ଭଲ ପାଇବା ପାଇବା, ସମ୍ମାନ ଦବା, ସମ୍ମାନ ପାଇବା, ଏକତା ହିଁ ବଳ। ଭାଇମାନେ, ଭିଡ଼ିଓ ଲମ୍ବା ହେଉଛି, ରହୁଛି। ଦୁଇ ପଦ କଥା ଥିଲା ଏ ଡ୍ରାଇଭର ସମାଜ ପାଇଁ। ମୋତେ କୌଣସି ପଦ ପଦବୀ ଆବଶ୍ୟକତା ନାହିଁ। ହଁ, କିଛି ଭାଇମାନେ ଛାନିଆ ହେଉଛନ୍ତି, କାଳେ ପ୍ରଭାସ ଦାସ ଇଆଡ଼େ ସିଆଡ଼ୁ କିଛି କରିଦେବନି ତ। ଓ ଭାଇ, ପଦ ପଦବୀ ନେଇ କ'ଣ ଭାଇ ଆମେ ଧୋଇକି ପାଇବା କି? ମୁଁ ଜଣେ ଡ୍ରାଇଭର, ମୋର କର୍ତ୍ତବ୍ୟ ଅଛି ଡ୍ରାଇଭର ସମାଜକୁ ନ୍ୟାୟ ଦେବା। ଆସନ୍ତୁ ମିଳିମିଶି ଡ୍ରାଇଭର ସମାଜ ପାଇଁ ଲଢ଼େଇ କରିବା। ନା ପଦବୀ ଦରକାର, ନା ଟଙ୍କା ଦରକାର, ନା ସେ ମିଛ ସମ୍ମାନ ଦରକାର, ନା ସେ ଗେଣ୍ଡୁ ଫୁଲ ଦରକାର, ନା ସେ ହାର ଦରକାର, ନା ସେ 100 ଟଙ୍କା ଗାମୁଛା ଦରକାର। ସମସ୍ତଙ୍କୁ ଭୁଲି ଯାଇ ଆଜି ଆମେ ଶପଥ ନେବା, ଏ ଡ୍ରାଇଭର ସମାଜକୁ ଏକ କରିବା ପାଇଁ ଯେଉଁ ଲଢ଼େଇ ଜାରି ରଖିଛନ୍ତି ଅଜୁ ଭାଇ, ସମସ୍ତଙ୍କର ପ୍ରିୟ ଭାଇ ଅଜୁ ଭାଇ, ସେଇ ଭାଇଙ୍କ ସାଥିରେ ଆମେ ଠିଆ ହେବା ଲାଇଫ ଟାଇମ୍। ରହିଲି, ଜୟ ଜଗନ୍ନାଥ, ଶୁଭ ସନ୍ଧ୍ୟାର ଶୁଭକାମନା। ଯଦି କିଛି ତ୍ରୁଟି ପୁଣ୍ୟ ଥାଏ, ଆପଣମାନେ ହୃଦୟରେ କ୍ଷମା କରିବେ। ଲଭ୍ you all driver, Jay Jagannath.